ରାଜନୈତିକ ଦଳର ବହୁ ନେତା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ସମ୍ମାନ ପ୍ରଦାନ ନେଇ ଘୋଷଣାରେ ଖୁସି ବ୍ୟକ୍ତ କରିଛନ୍ତି। ଆଡଭାନୀ ମଧ୍ୟ ଏଥିରେ ଭାବପ୍ରବଣ ହୋଇ ଏହାକୁ ତାଙ୍କ ଜୀବନ ଏବଂ ନୀତି ପାଇଁ ସମାନ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଛି। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଆମେ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛୁ, କିନ୍ତୁ ଏହା ବହୁତ ବିଳମ୍ବ ହୋଇଛି। ଏହା ପୂର୍ବରୁ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ମଧ୍ୟ ଏ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ଦୀକ୍ଷିତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡଭାନୀଙ୍କୁ ବହୁତ ବିଳମ୍ବରେ ମନେ ପକାଇଲେ। ଆଡଭାନୀ ଭାରତରତ୍ନ ଗ୍ରହଣ କରିବା ଉପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଆମେ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଏହା ଉପରେ କଂଗ୍ରେସ ଏମ୍ପି ପ୍ରମୋଦ ତିୱାରୀ କହିଛନ୍ତି, ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଇଥିବାରୁ ନିଶ୍ଚିତ ଭାବେ ଅଭିନନ୍ଦନ ଜଣାଇବା ଉଚିତ। ନିୟମ ଅନୁଯାୟୀ ସେ ତାଙ୍କ ଦଳର ସରକାରରେ ସର୍ବୋଚ୍ଚ ପଦବୀ ପାଇବାକୁ ଯୋଗ୍ୟ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଅନ୍ତତଃ ପକ୍ଷେ ତାଙ୍କୁ ଭାରତରତ୍ନ ପ୍ରଦାନ କରିଛନ୍ତି। ଏଥିପାଇଁ ଆଡଭାନୀଙ୍କୁ ଅଭିନନ୍ଦନ। ଏହା ଉପରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଏହି ଭାରତ ରତ୍ନକୁ ଭୋଟ ହାତେଇବା ପାଇଁ ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଶିବସେନା ୟୁବିଟି ମଧ୍ୟ ସ୍ୱାଗତ କରିଛି। ତେବେ ବାଲାସାହେବ ଠାକରେ ଏବଂ ସାବରକରଙ୍କୁ ଏହି ସମ୍ମାନ ମିଳିନଥିବା ନେଇ ଦଳ ପ୍ରଶ୍ନ ଉଠାଇଛି। କଂଗ୍ରେସ ଯୋଗାଯୋଗ ମହାସଚିବ ଜୟରାମ ରମେଶ କହିଛନ୍ତି, 5 ଏପ୍ରିଲ 2014ରେ ନରେନ୍ଦ୍ର ମୋଦି ଏବଂ ଲାଲକୃଷ୍ଣ ଆଡଭାନୀ ଗାନ୍ଧୀନଗରରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ। ତାପରେ ଆଡଭାନୀଜୀ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଥିଲେ, ଯାହାକୁ ଏନେଇ ଏବେ ବି ଚର୍ଚ୍ଚା ହେଉଛି। ସେ କହିଥିଲେ, ନରେନ୍ଦ୍ର ମୋଦି ମୋର ଶିଷ୍ୟ ନୁହନ୍ତି, ସେ ମୋର ସହକର୍ମୀ ନୁହନ୍ତି, ସେ ଜଣେ ଭଲ କାର୍ଯ୍ୟକ୍ରମ ପରିଚାଳକ। 2002ରେ ଆଡଭାନୀଜୀ ନରେନ୍ଦ୍ର ମୋଦିଙ୍କୁ ବଞ୍ଚାଇଥିଲେ ଏବଂ 2014ରେ ଆମ ପ୍ରଧାନମନ୍ତ୍ରୀଙ୍କ ପ୍ରକୃତ ଚେହେରା ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିଥିଲେ। Bureau report, mobile news 24x7।